ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ। ଆଶା କରୁଛେ ଭଗବାନ କୃପାରୁ ଆପଣମାନେ ବି ଭଲସେ ଥିବେ। ଆଉ ଆଜି ହେଉଛି 8 ତାରିଖ, ମଙ୍ଗଳବାର। ମୁଇଁ ଏଇଟା ଦୁକାନ ଯିବାର୍ ଲାଗି ପୁରା ରେଡ଼ି ହେଇଗଲିନ। ଆଉ ବ୍ରେଡ଼୍ ଜାମ୍ ଟିକେ ଖାଇ ଦେଇଛେଁ। ମାମା ବ୍ରସ୍ ନି କରବାର୍ ତାଲି। ମାମା ସାଇକେଲ ଶିଖ୍ଲା। ସାଇକେଲ 6:30 ବଜେ ଉଠଲା ଯେ ସାଇକେଲ 2 ଘଣ୍ଟା ଶିଖ୍ଲା, 8:30 ତକ୍। ଆର୍ ଆସିକି ଟିଭି ଦେଖୁଛି। ସେ ନି ବ୍ରସ୍ ନି କରବାର୍ ତାଲି। ଏବେ ଯା ବ୍ରସ୍ କରି ଯା ଆର୍ ବ୍ରେଡ଼୍ ଜାମ୍ ଖା ବୋଲିକି ଏଇଟା କହିଛେଁ ମୁଇଁ। ସେ ବ୍ରସ୍ କରି ଯିବା ଆର୍ ଖାଇବା। ମୁଇଁ ଦୁକାନକେ ଯାଏସି। ସେ ଖାଇକି ଫେର୍ ଦୁକାନକେ ଗଲେ ମୁଇଁ ଦୁକାନୁ ଆସ ଯଦି କଷ୍ଟମର୍ ଫ୍ରି ଥିବେ ବୋଲେ ମୁଇଁ ଆସିବି ଆଉ ମୋର୍ କାମ ଧାମ ଟିକେ ଲୁଗାପଟା ପରେ ଶୁଖାଶୁଖି କରିଦେବି। ଚାଲ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଇସି ବୋଇଲି। ମୋର୍ ବ୍ଲଗ୍ର ନାଁ ହେଉଛି BVT Family Happy Time Blog। Please subscribe କରବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରିକି ବି ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ଏବେ ମାମା କାଁ କରୁଛେ ଟିକେ ଦେଖିଦଉନ୍। ଏ ଦେଖୁନ୍, ମାମା ଶୁଇଛେ। କେତେ କମଲ ପୁରା ଉଢ଼ି ଉଢ଼ାକି ଶୁଇଛେ। ମୁଇଁ କମଲ ଆନ୍ ଚଉତିବି ବଇଲି ଯେ ବି ନି ବଏଲା। ମୁଇଁ ଉଢ଼ବି ମା ବଏଲା ଆର୍ ଉଢ଼ିଛେ, ଟିଭି ଦେଖୁଛେ। ମାମା, ଏ ଗାଇଡ଼୍ସ ମାନେ ତୋତେ କାଁ ବଲବେ ରେ? ଯା ବ୍ରସ୍ କରି ଯା, ଯା। ଆରୁ ଏଇଟା ବ୍ରେଡ଼୍ ଜାମ୍ ଟିକେ ଖାଇ ଦେଇଥିବୁ। ଯା ବେଟା ଯା। ଏ ଟିଭି ଦେଖୁଛେ କାଇଁ ଡୋରେମନ୍। କାଣା ଏଇଟା ବେଟା?
Peppa Pig.
Peppa ପିଗ୍ କାଣା ଯେ ଏଟା ଦେଖୁଛି। ଚାଲୁନ୍ ଇ ମାମା, ତୁଇ ବ୍ରସ୍ କରିକି ବ୍ରେଡ଼୍ ଜାମ୍ ଖାଇଦେବୁ ଆର୍ ଆଇବୁ। ହଁ, ଦୁକାନକେ ଆଇବୁ। ହଁ, ସେ ମାମା ରେଡ଼ି ହେଇକି ଦୁକାନକେ ଆଇବା। ମୁଇଁ ଦୁକାନରୁ ଆସିଲେ ଫେର୍ କଥା ହେବି ଆପଣଙ୍କ ସାଙ୍ଗେ। ମୁଇଁ ଦୁକାନେ ଥିଲି ଆରୁ ଟିଫିନ୍ ବନେଇ ଯାଇ ନି ପାରିଲି। କଷ୍ଟମର୍ ବି ବହୁତ ଥିଲେ, ବାହାଘର ଲାଗି ଆସୁଥିଲେ ନ, ହେଥିଲାଗି ମୁଇଁ ଆରୁ ଉପରକେ ବନେଇ ବି ଯାଇ ନାଇଁ ପାରିଲି। ଏଇଟା ହଜବେଣ୍ଡ ବୋଇଲେ କି ଆନ ମୁଇଁ ବନେଇଦେବି ବୋଇଲେ ଆଉ ସେ ବନେଇ ଦେଇଛନ୍। ଭୁଜିଆ ବନେଇଦେଲେ ଆରୁ ବ୍ରେଡ଼୍ ଥିଲା, ବ୍ରେଡ଼୍କେ ଷ୍ଟଫିଂ ଦେଇକି ଏଇଟା ସାଣ୍ଡୱିଚ୍ ଲେଖା ବନେଇ ଦେଇଛନ୍। ଆର୍ ତାପରେ ଏଇଟା ମାମା ମୋତେ ଆଣିଦେଲା ଆରୁ ଦୁକାନେ ଟିକେ ରହିଲା ଯେ ମୁଁ ଏଇଟା ଖାଇ ଦଉଛେଁ। ମୋ ଭାଗ୍ୟ ହେ ବହୁତ ବଢ଼ିଆ। ମୋର୍ କେତେ ସୌଭାଗ୍ୟ, ଏଇଟା ହଜବେଣ୍ଡ ମୋତେ ଟିଫିନ୍ ଆଜି ବନେଇକି ଆଣିଦେଲେ। ମୁଇଁ ବ୍ରେଡ଼୍ ଜାମ୍ ତ ଖାଇକି ଆସିଥିଲି, ଟିକେ ନ ଖାଇଥିଲି। ତାପରେ ମୋର୍ କଷ୍ଟମର୍ ବହୁତ ଥିଲେ, ମୁଇଁ କିଛି ଟିଫିନ୍ ବନେଇ ନି ପାରିଲି, ସେଥିଲାଗି ହଜବେଣ୍ଡ ଆଜି ବନେଇ ଦେଇଛନ୍। ଦେଖୁନ୍, ଏଇଟା ବ୍ରେଡ଼୍ ଆଉ ଭୁଜିଆ ଷ୍ଟଫିଂ ଦେଇକି, ଭୁଜିଆର ଷ୍ଟଫିଂ ଦେଇକି ବନେଇ ଦେଇଛନ୍। ମୋ ଭାଗ୍ୟ। ଆଉ ମାମା ବି ଖାଇସାରିଲାନ। କେନ୍ତା ଲାଗଲା ବାବା ଯେନ୍ କରିଦେଇଥିଲେ?
ବଢ଼ିଆ।
ଭଲ ଲାଗଲା। ସ୍ୱାମୀ ଏଟା ମତେ ବନେଇ ଦେଇଛନ୍। Thank you. ଦୁକାନ ଏଟା ମୁଇଁ ଆସିଲି, 12:30 ହେଇଯାଇଥିଲାନ। ଜଲ୍ଦି ରାନ୍ଧବି ବୋଇଲି ଆର୍ ଏଟା ଚାଉଲ ଭାତ ପାନି ବସେଇ ଦେଇଥିଲି, ଚାଉଲ ଲଗେଇଦେଲି। ଆଉ ତାପରେ ଏଇଟା ମୁଇଁ ବୌଦିଆ ଭାଜି କିଣିଥିଲି ଏଇ ସକାଲୁ। କମ୍ ନ କିଣିଥିଲି, କମ୍ ଥିଲା ଯେ କମ୍ ନ କିଣିଲି, 5 ଟଙ୍କା ନ କିଣିଛେ ଏଇଟା। ମୋତେ ବୌଦିଆ ଭାଜି ବହୁତ ବଢ଼ିଆ ଲାଗ୍ସି, କାହିଁ ଯେ ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟର ତ, ହେଥିଲାଗି ବୌଦିଆ ଭାଜି ମୋର୍ ଫେଭରେଟ୍ ଶାଗ୍ ଗୁଟେ ଆଉ ଭଲ୍ ବି ଲାଗ୍ସି। ତାପରେ ଏଇଟା ଚାଉଲ ଲଗେଇଦେନି ଆଉ ଇଆଡ଼େ ବାଛି ବସିଲି। ଆମର୍ ଆଡ଼େ ତ ଏଟାକେ ବୌଦିଆ ଭାଜି ବୋଲସନ୍ ଆଉ ବହୁତ ଆଡ଼େ କାଁ ବୋଲସନ୍ ଯେ ମୁଁ ଟିକେ ପତ୍ର ଶାଗ୍ କି କାଣା ଗୋଟେ ବୋଲସନ୍ ଲେଖା ଲାଗୁଛି। ଏଇଟା ପତର ପତର ହେଇଥିସି, ଏଥିରେ ଉଇଲ୍ ଆର୍ ବରି ଦେଇକି ରାନ୍ଧସନ୍। ମୁଇଁ ଖାଲି ଉଇଲ୍ ଦେଇକି ରାନ୍ଧିଥିଲି। ଏଇଟା 1 ବାଜି ଯାଇଥିଲାନ ମୋର୍ ଶାଗ ବାଛଲା ବେଲକେ। ଏଟା ଜଲ୍ଦି ଜଲ୍ଦି ବାଛି ଦଉଛେଁ, ତାପରେ ରାନ୍ଧମି।
ଆମର୍ ଇନେ ଭୋଟ୍ ପ୍ରଚାର କରୁଛନ୍ ଯେ ଏଇଟା ଭଏସ୍ ଓଭର୍ ବି ଟିକେ ଦେଇ ନି ହେବା। ସାଉଣ୍ଡ ମାନେ ଆସୁଛେ, ଗାଡ଼ି ମଟର ବି ଆସୁଛେ, ଟିକେ ହେଟା ଇଗ୍ନୋର କରବେ। ତାପରେ ମୁଇଁ ରାନ୍ଧି ରୁନ୍ଧା ସାରିଲି ଆଉ ଏଇଟା ଭାତ ରାନ୍ଧି ଦେଇଛେଁ। ତାପରେ ଏଇଟା ଶାଗକେ ଉଇଲ୍ ଦେଇ ଦେଇକି ବି ରାନ୍ଧି ଦେଇଛେଁ। ଦେଖୁନ୍ କେତେ କମ୍ ହେଇଛେ, ହେଲେ ବି ଚଲବା, ଆମେ ତିନି ଜଣ ତ ଖାଏମୁ। ତାପରେ ଏଇଟା ସେ ରବିବାର ଦିନ ଯେନ୍ ମାଛ ଭାଜିକି ରଖିଥିଲି, ଏଇଟା ରାନ୍ଧି ଦେଇଛେଁ, ଚାରି ପାଞ୍ଚ ଖଣ୍ଡ ବଲିଥିଲା ଯେନ୍। ଆଉ ଇଆଡ଼େ ମାଛ ଅଣ୍ଡା ବି ବଲିଥିଲା, ଏଇଟା ପାନି ଦେଇକି ଟିକେ ଝୋଲ କରିଦେଇଛେଁ। ତାପରେ ମୁଇଁ ସନ୍ଧ୍ୟାରେ ଯାଇକି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏବେ ତ 7:45 ଯାକ ହେଲାନ। ଆଉ ମୁଇଁ ଦୁକାନ ବନ୍ଦ କରିକି ଆସିଲି। ଯାଉ ଭାବଲି ଘରେ ରହିକି ଟିକେ ବୋର୍ ଲାଗୁଛି, ମାମା ବି ବୋଇଲା କି ଟିକେ ବୋର୍ ଲାଗୁଛେ ମା ବୋଇଲା ଯେ ଆମେ ଟିକେ ଆମର୍ ବଡ଼ବାପା ଘରକେ ଯାଉଛୁ, ହେନେ ଛୁଆମାନଙ୍କର ସାଙ୍ଗେ ନାନୀ ମାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ଆସିଲେ ଭଲ୍ ଲାଗ୍ବା, ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗ୍ବା ବୋଲିକି ବାହାରିଛୁ ଏଇଟା। ମାମା, ସାଉଣ୍ଡ ଟିକେ କମା ତ ବେଟା। ମାମା ଆର୍ ମୁଇଁ ଯିମୁ ଆଉ ହଜବେଣ୍ଡ ନେଇଦେବେ। ତାପରେ ହଜବେଣ୍ଡଙ୍କ ଦୁକାନ ବନ୍ଦ କରିସାରିଲା ପରେ 9, 9:30ରେ ଯେତେବେଳେ ବନ୍ଦ କରିବେ, ଆମକୁ ନେଇଯିବେ, ଆମେ ଆସ୍ମୁ। ମୁଇଁ ଯାଉଛେଁ, ଜଲ୍ଦି ଅଟା ଟିକେ ଚିଟକି ଦେମି। ଆରୁ ହଜବେଣ୍ଡକେ କହିଛେଁ ଯେ ତାଙ୍କର ଫାଷ୍ଟଫୁଡ଼୍ ସେଣ୍ଟରରୁ ଚିକେନ୍ ଟିକେ ଦେମି ବୋଲୁଛନ୍, ହେଟା ଖାଇଦେମୁ ରାତି। ଆଉ ଅଟା ଟିକେ ଚିଟକି ଦେସି। ଅଟା ମାନେ ଆଜି ମଇଦା, ଜୁଆଣି ମଇଦା କରିବି ମୁଇଁ ପରଟା। ବାହାରମି 8 ବଜେ ଗଲେ ବି 9, 9:30ରେ ଆଇଲେ ତାପରେ ରୁଟି କରମୁ। ଆମେ ତ ଖାଇକି ଶୋଇଲା ବେଳକେ ଆମକୁ 11ଟା ଆସି। ଚାଲୁ ଟିକେ ବୁଲିକି ଆସ୍ମା। ଆରୁ ଏଇଟା ମଇଦା ବାହାର କରିଦେଲି ଚଟକବାର୍ ଲାଗି। ଆଉ ମଇଦା ଟିକେ ନି ଚଲେଇକି କଲେ କିରାକୁରି ବି ବାହାରସି, ହେଥିର୍ଲାଗି ମୁଇଁ ଚଲେଇଦେଲି। ହେଲେ କିଛି ନି ବାହାରି, ମୁଇଁ ତଥାପି ବି ଚଲେଇ ଦେଇଥିଲି। ଜାଣି ନି ହୁଏ, ମଇଦାରେ ଯଦି ଛୋଟ କିରାକୁରି ଥିବା ବୋଲେ ଜାଣି ନି ହୁଏ, ହେଥିର୍ଲାଗି। ତାପରେ ନୁନ୍ ଟିକେ ଦେଇଦେଲି ଆଉ ତେଲ୍ ଟିକେ ବି ଦେଇ ଦେଇଛେଁ। ଆଉ ଏଇଟା ଭଲସେ ଚଟକି ଦଉଛେଁ। ଭଲସେ ଯେନ୍ତା ଚିଟକିବେ, ମଇଦା ଆର୍ ତେଲ୍ ସବୁ ମିକ୍ସ ହେବା ଭଲସେ। ତାପରେ ଏଇଟା ଚିଟକି ଚୁଟକା ସାଇଲି। ଜୁଆଣି ଟିକେ ହାତରେ ମେସ୍ କରିକି ଏଇଟା ଦେଇ ଦଉଛେଁ। ଜୁଆଣି ଫ୍ଲେଭରଟା ମୋତେ ବହୁତ ଭଲ୍ ଲାଗ୍ସି, ମୋର୍ ହଜବେଣ୍ଡକେ ବି ଭଲ୍ ଲାଗ୍ସି, ମାମାକେ ବି ଭଲ୍ ଲାଗ୍ସି। ଡାଇଜେଷ୍ଟ ବି ହେସି ଖାନାଟା ଯେନେ ଜୁଆଣି ପଡ଼ିଥିବା। ତାପରେ ଏଇଟା ପାଣି ଦେଇକି ଯେନ୍ତା ଅଟା ଚିଟକସନ୍ ହେନ୍ତା ଚିଟକିଥିଲି। ମଇଦାରେ ଟିକେ କମ୍ ପାନି ଲାଗ୍ସି, ଇଟା ଆସ୍ତେ ଆସ୍ତେ ପାନି ଦେବେ, କାଇଁ ଯେ ବେଶୀ ଦେଇଦେବ ପହେଲା କି ବୋଇଲେ ପତଲା ହେଇଯାଏସି। ତାପରେ ଏଇଟା ଆମର୍ ଚଟକା ଚୁଟକି ସଇଲା ଆଉ ରଖିଦେଲି। ଏଇଟା ମୋର୍ ଚିଟକା ସଇଲା ଆରୁ ଆମେ ବାହାରଲୁ ବଡ଼ବାପା ଘରକେ ଯିବାର୍ ଲାଗି ବୁଲି। ଆର୍ ହେନେ କିଛି ଭିଡ଼ିଓ ନି କରି, ତାପରେ ଏଟା ବେକ୍ କରିକି ଫେର୍ କଥା ହଉଛେଁ। ଆମେ ଏବେ ଆଇଲୁ, 9:30 ହେଇଗଲାନ। ଆରୁ ମାମା ହେନେ ଖାଇ ଦେଇଥିଲାନ ତାର୍ ବଡ଼ମା ଘରେ। ଏବେ ଶୁଇବା। ମାମା, ତୁଇ ହେନେ ଖାଇଦେଲୁ?
ହଁ।
ଭଲ୍ କଲୁ ବେଟା। ଆମେ ଯାଏସି ମୁଇଁ, ଆମର୍ ଲାଗି ପରଟା କରବି, ଖାଇମୁ। ବାପା ଚିକେନ୍ ଆନିଛନ୍ କାଞ୍ଜି। ହଁ, ତୁଇ ଯା ଶୁଇ ପଡ଼। ଏଇଟା ହଜବେଣ୍ଡ ଚିକେନ୍ ଆଣିଥିଲେ, ମୁଇଁ ଏଇଟା ଆମର୍ ଦୁଇ ଜଣଙ୍କ ଲାଗି ବାଢ଼ି ଦଉଛେଁ। ମାମା ତ ସେନେ ବଡ଼ବାପା ଘରେ ଖାଇକି ଆସିଥିଲା। ସେ ଆମର୍ ସେନର୍ ତାର୍ ଦିଦି ବହେନ୍ ମାନେ ଯେନ୍ ଅଛନ୍, ତାଙ୍କର୍ ମାନଙ୍କର୍ ସାଙ୍ଗେ ଖାଇକି ଆସିଥିଲା। ସେ ଘରେ ଆନି ଖାଏ। ଏଇଟା ଆମର୍ ଦୁଇ ଜଣଙ୍କ ଲାଗି ବାହାର କରିଦଉଛେଁ। ଆର୍ ଆଜିର୍ ଭିଡ଼ିଓଟା ମତେ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକି ବତାବେ। ଆଜି ମୁଇଁ ଛୋଟେ ଭିଡ଼ିଓ ଦଉଛେଁ, ଆଶା କରୁଛେଁ ଭଲ୍ ଲାଗିଥିବା ବୋଲିକି। ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ ରହିଥାଉନ୍, ସବୁଦିନ ୱାଚ୍ କରୁଥାଉନ୍। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ। ଆଉ ପରଟା ବେଶୀ ନି କରି ଦୁଇ ପଟ ନ କଲି। ତାପରେ ଆମେ ଚିକେନ୍ ପରଟା ଆରୁ ଖାଇ ଖୁଆ ଦଉଛୁଁ। ଆଜିର୍ ଲାଗି ଏତ୍କି ରହୁଛେଁ, ବାଏ।